ପୁଣି ଫେରିବ ତାଳବଣିଆ କୋଣାର୍କ ମେରାଇନ୍ ରାସ୍ତାର ସୌନ୍ଦର୍ଯ୍ୟ। ରାସ୍ତାକଡ଼ରେ ରୋପଣ ହେବ ତିନିଥାକିଆ ତାଳଗଛ। ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ରେଞ୍ଜ ପକ୍ଷରୁ ଏହାକୁ ଏକ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରାଯିବ। ଏନେଇ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପୁରୀ ବନ୍ୟପ୍ରାଣୀ ବନଖଣ୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମହାପ୍ରଭୁଙ୍କ ରଥଯାତ୍ରାରେ ରଥ ଉପରକୁ ଠାକୁରଙ୍କୁ ପହଣ୍ଡି ସମୟରେ ତାଳଗଣ୍ଡିରୁ ପ୍ରସ୍ତୁତ ଚାର ବିଜେ କରିବା ପାଇଁ ବ୍ୟବହୃତ ହୋଇଥାଏ। ତେବେ ବର୍ଷ ବର୍ଷ ଧରି ତାଳବଣିଆ ହିଁ ଏହାର ଚାହିଦା ମେଣ୍ଟାଉଥିଲା। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶରେ ପୁରୀ ବନଖଣ୍ଡ ପକ୍ଷରୁ ତାଳ ଚାର ତଥା ତାଳ ଗଛର ଗଣ୍ଡି ଯୋଗାଇ ଦିଏ। ମାତ୍ର ଏବେ ତାଳବଣିଆ ତାଳଗଛ ଶୂନ୍ୟ ହୋଇଯାଇଥିବାରୁ ଅନ୍ୟ ଅଞ୍ଚଳରୁ ଏହାକୁ ଅଣାଯାଉଛି। ତେଣୁ ଏହାକୁ ସଂଗ୍ରହ କରିବା ସହ ତାଳଗଛ ବ୍ୟାପକ ପରିମାଣରେ ରୋପଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଆବଶ୍ୟକ ସ୍ଥଳେ ଇକୋ ଡେଭଲପମେଣ୍ଟ କମିଟି ବା ଇଡିସିର ସହାୟତା ନେବାକୁ କୁହାଯାଇଛି।
ଆମର ଇଡିସି ତରଫରୁ ଆମେ ଆକ୍ଚୁଆଲି ଗୋଟେ ସ୍ପନ୍ସରସିପ୍ ପାଇଲେ, ପାମ୍ ଟ୍ରି ଗୁଡ଼ା ଦେଉଛନ୍ତି ଆମକୁ, ସେ ମଞ୍ଜି ଗୁଡ଼ା ଦେଉଛନ୍ତି। ଆମର ଜଙ୍ଗଲ ଭିତରେ ବିଭିନ୍ନ ସେକ୍ସନ୍ ଲାଇନ୍ ଅଛି, କମ୍ପାର୍ଟମେଣ୍ଟ ଲାଇନ୍ ଅଛି, ସେ ଭିତରେ ଆମେ ପାମ୍ ଗଛ ଗୁଡ଼ା ଏବେ ଲଗେଇବା। ଆମେ ମେନଲି ଏବେ କୋଣାର୍କରେ ଆମେ ଲଗେଇବା ପାଇଁ ପ୍ଲାନ୍ ରହିଛି।
ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଗର୍ଭଗୃହରେ ରତ୍ନବେଦୀରେ କଳାହାଟ ଦ୍ୱାରଠାରୁ ସିଂହାସନ ପର୍ଯ୍ୟନ୍ତ ତାଳକାଠ ବା ମାଲର ବ୍ୟବହାର କରାଯାଏ, ଯେଉଁଥିରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ସହ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହା ବ୍ୟବହାର କରାଯାଏ। ସେପଟେ ରଥରେ ମଧ୍ୟ ଚାରମାଳ ବନ୍ଧା ପାଇଁ ତାଳକାଠ ବ୍ୟବହାର କରାଯାଏ। ପୂର୍ବରୁ ଏହା ତାଳବଣିଆରୁ ଆସୁଥିବା ବେଳେ ତାଳକାଠର ଅଭାବ ଯୋଗୁଁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆଣିବାକୁ ପଡୁଛି ବୋଲି କହିଛନ୍ତି ଭୋଇ ସର୍ଦ୍ଦାର।
ତାଳ ଗଛ ଆମର ନିହାତି ଦରକାର ଏବଂ ମହାପ୍ରଭୁଙ୍କ ସେବାରେ ହିଁ ଚାରମାଳ ପାଇଁକା ସେ କାଠ ନିହାତି ଆମର ଦରକାର ଏବଂ ତାଳ ଯେଉଁଟା ବି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ପୂର୍ବ କାଳରେ କୁହାଯାଇଛି ଯେ ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା। ଏ ଶବ୍ଦ ଏବେ ବି ମଧ୍ୟ ହେଉଛନ୍ତି ପ୍ରଚାରିତ ଅଛି। ତେଣୁ ଏ ନୀତି ଅକ୍ଷୁଣ୍ଣ ରହିବା ନିହାତି ଆବଶ୍ୟକ।
ସେପଟେ ବାତ୍ୟା ପ୍ରବଣ ଅଞ୍ଚଳରେ ତାଳଗଛ ଅତ୍ୟନ୍ତ ଜରୁରୀ। ବାତ୍ୟା ବେଳେ ଯେତେ ପବନ ହେଲେ ମଧ୍ୟ ତାଳ ଭଳି ଶକ୍ତ ବୃକ୍ଷରାଜି ଏହାକୁ ପ୍ରତିରୋଧ କରିଥାଏ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।